ନିଜେ ରାସ୍ତା ମରାମତି କଲେ ବିଧାୟକ। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଏହି ବିଧାୟକ ଜଣଙ୍କ ରୋଗୀଙ୍କର ବ୍ୟାଣ୍ଡେଜ କପଡ଼ା ଖୋଲି ଚର୍ଚ୍ଚାରେ ଥିଲେ। ବିଧାୟକ ଜଣଙ୍କ ହେଉଛନ୍ତି ରାଉରକେଲାର ବିଧାୟକ ସାରଦା ନାୟକ। ରାଉରକେଲା ସହରରେ ଦୀର୍ଘ ବର୍ଷ ଧରି ଚାଲିଛି ସ୍ୱରେଜ କାମ। ଏଲ୍ଏନ୍ଟିର କଣ୍ଟ୍ରାକ୍ଟରମାନେ ସହରର ଅଧିକାଂଶ ଅଞ୍ଚଳକୁ ଖୋଳି ଛାଡ଼ି ଦେଇଛନ୍ତି, ଯେଉଁଥିପାଇଁ ବାରମ୍ବାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଘଟୁଛି ଛୋଟମୋଟ ଦୁର୍ଘଟଣା। ହନୁମାନ ବାଟିକା ସମ୍ମୁଖ ରାସ୍ତାରେ କାଲି ମହାନଗର ନିଗମ ତରଫରୁ ମରାମତି କାମ ଚାଲିଥିଲା। ଏହି ସମୟରେ ରାତିରେ ବିଧାୟକ ସାରଦା ନାୟକ ସେଠାରେ ପହଞ୍ଚିଥିଲେ। ସେ କାମ ତଦାରଖ କରିବା ସହିତ ଶ୍ରମିକମାନଙ୍କ ସହିତ ମିଶି ରାସ୍ତା ମରାମତି ବି କରିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଏବେ ବର୍ତ୍ତମାନ ପ୍ରତ୍ୟେକଟି ଜାଗାରେ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ବିଧାୟକଙ୍କୁ ଆକ୍ଟିଭ ମୋଡରେ ଦେଖିବାକୁ ମିଳୁଛି। ବିଶେଷ ଭାବରେ ସେମାନେ ତୃଣମୂଳ ସ୍ତରକୁ ଆସୁଛନ୍ତି ଏବଂ ଯୋଜନା କିଭଳି କାମ କରୁଛି, ଲୋକ କିଭଳି ଫାଇଦା ପାଉଛନ୍ତି ତାହା ପଚାରି ବୁଝୁଛନ୍ତି, ଦେଖୁଛନ୍ତି ଏବଂ ନିଜେ ବି ସବୁ କାର୍ଯ୍ୟର ତଦାରଖ କରୁଛନ୍ତି ବିଧାୟକ। ସେହି ପରିପ୍ରେକ୍ଷୀରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଲା ସାରଦା ନାୟକର, ଯିଏକି ବର୍ତ୍ତମାନ ରାଉରକେଲା ବିଧାୟକ। ସୋସିଆଲ ମିଡିଆରେ ତାଙ୍କର ଏ ଚିତ୍ର ଏବେ ଭାଇରାଲ ହେଇଛି। ଦେଖନ୍ତୁ, ରାସ୍ତା କାମରେ ଯେତେବେଳେ ଶ୍ରମିକମାନେ ଲାଗି ପଡ଼ିଛନ୍ତି, ତାଙ୍କ ସହିତ ନିଜେ ମିଶି କାମ କରୁଛନ୍ତି ସାରଦା। ଇଏ ହେଉଛି ଗତ ରାତିର ଚିତ୍ର ଏବଂ ଏହି ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ହନୁମାନ ବାଟିକା ସାମ୍ନାରେ ଥିବା ରାସ୍ତା ତିଆରି ହେଉଛି। ଆମେ ଆପଣଙ୍କୁ କହି ରଖୁଛୁ, ବହୁଟେ ଅଞ୍ଚଳରେ ଏଲ୍ଏନ୍ଟି କାମ କରୁଛି ଏବଂ ଖୋଳି ଦିଆଯାଇଛି ରାସ୍ତାକୁ ଏବଂ ବିପଦପୂର୍ଣ୍ଣ ଭାବରେ ରାଉରକେଲାରୁ ବି ଆମେ ବହୁ ସମୟରେ ଅଭିଯୋଗ ଦେଖୁଛେ ଯେ ବିପଦପୂର୍ଣ୍ଣ ଭାବରେ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ସମ୍ପୂର୍ଣ୍ଣ ଖବର କ'ଣ, ଏ ଭିଡିଓ କ'ଣ କହୁଛି, ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମ ରାଉରକେଲା ପ୍ରତିନିଧି ବର୍ତ୍ତମାନ ଅଛନ୍ତି ଅମୟ ରଞ୍ଜନ ପରିଡ଼ା ଆମ ସହିତ। ଅମୟ, ଏଇ ଚିତ୍ର ଦେଖିଲା ପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ପୁଣି ଥରେ ଆକ୍ଟିଭ ମୋଡରେ ଏଥର ଦେଖିବାକୁ ମିଳିଲେ ସାରଦା ନାୟକ।
ନିଶ୍ଚିତ ଭାବେ ଜାଗୃତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ କଡା ନିର୍ଦ୍ଦେଶ ପରେ ଯୋଉ ବିଧାୟକ ମାନଙ୍କୁ ତୃଣମୂଳ ସ୍ତରକୁ ଯିବା ପାଇଁ ଯୋଉ ନିର୍ଦ୍ଦେଶ ମିଳିଛି, ଲୋକଙ୍କ ସହିତ ମିଶିବା ପାଇଁ, ଲୋକଙ୍କର କାମ ତଦାରଖ କରିବା ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ସେ ନିର୍ଦ୍ଦେଶକୁ ଏବେ ମାନେ ଗୁରୁତ୍ୱର ସହିତ ନେଉଛନ୍ତି ପ୍ରାୟ ସମସ୍ତ ବିଧାୟକ। ଏଭଳି ଘଟଣା ଯୋଉ ରାଉରକେଲାରେ ୟା ପୂର୍ବରୁ ମଧ୍ୟ ଦେଖିବାକୁ ପଡିଥିଲା। ଏମଏଲଏ ଯୋଉ ସାରଦା ନାୟକ ଥିଲେ, ଯେତେବେଳେ ଆରଜିଏଚ୍ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା, ରୋଗୀ ସେବା ବିପର୍ଯ୍ୟସ୍ତ ଥିଲା, ସେତେବେଳେ ସେ ଜଣେ ରୋଗୀଙ୍କର ବ୍ୟାଣ୍ଡେଜ ଖୋଲି ମଧ୍ୟ ଚର୍ଚ୍ଚା ପାଲଟିଥିଲା। ଏବେ ସେ ଯୋଉ ଗତକାଲି ରାତିରେ ଯୋଉ କାମ କରୁଥିଲା ମହାନଗର ନିଗମ ହନୁମାନ ବାଟିକା ସାମ୍ନାରେ ଯୋଉ ରୋଡ ଅଛି, ସେ ରୋଡର ଯୋଉ ଖାଲ ଢିପ ଭରୁଥିଲା, ସେଇ ଟାଇମରେ ନିଜେ ବିଧାୟକ ସେ ଜାଗାରେ ପହଞ୍ଚିଥିଲେ ଆଉ କାମର ତଦାରଖ କରିବା ସଙ୍ଗେ ସଙ୍ଗେ ନିଜେ ଶ୍ରମିକମାନଙ୍କ ସହିତ ମିଶି ରାସ୍ତା କାମରେ ଯୋଗଦାନ କରିଥିଲେ ଆଉ ରାସ୍ତା କାମ ମଧ୍ୟ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଛି, କାଲିଠୁ ଭାଇରାଲ ହେଇଛି। ଆଉ ଲୋକମାନେ ଅନେକ ସ୍ତରରେ ଏକୁ ମଧ୍ୟ ପ୍ରଶଂସା କରିଛନ୍ତି ବିଧାୟକର କାମକୁ ନେଇକି। ହେଲେ ତୃଣମୂଳ ସ୍ତରରୁ ଯିବାକୁ ବିଧାୟକ ସମସ୍ତଙ୍କୁ ମାନେ ପ୍ରଶଂସାର ପାତ୍ର ହେଇଛନ୍ତି। ବିଧାୟକ ନିଜେ ଯାଇ ଲୋକମାନଙ୍କ ସହିତ ମିଶି ଯଦି ଏ କାମକୁ ଜାଣିପାରିବେ, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବେ, ତେବେ ଅନେକ ସମସ୍ୟାର ସମାଧାନ ହେଇପାରିବ। ତେବେ ଏବେ ଯୋଉ ରହିଛି ରାଉରକେଲାର ରାସ୍ତାଘାଟ ରହିଛି, ସେ ଯୋଉ ଏଲଏନଟି ର ସ୍ୱରେଜ କାମ ଚାଲିଛି ଦୀର୍ଘ ବର୍ଷ ହେଲା, ତା ପାଇଁ ରାସ୍ତାଘାଟକୁ ପୁରା ସମ୍ପୂର୍ଣ୍ଣ ଭାବେ ଖୋଳି ରଖିଦିଆଯାଇଛି, ଯୋଉଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ମାନ ଘଟୁଛି। ଆଉ ବର୍ଷା ଦିନରେ ତ ଏପରିକି ଚାଲିବା ଅସମ୍ଭବ ହେଇଯାଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ କୁହନ୍ତୁ କିମ୍ବା ରାଜନୈତିକ ଦଳ କୁହନ୍ତୁ, ସେମାନେ ଦାବି କରି ଆସୁଛନ୍ତି ରାସ୍ତାଘାଟର ତୁରନ୍ତ ମରାମତି ପାଇଁ, ଯାହାଫଳରେ
ଯେହେତୁ ବିଧାୟକ ନିଜେ ବର୍ତ୍ତମାନ ଯନ୍ତ୍ରପାତି ଧରି ରାସ୍ତା କାମରେ ଲାଗି ଯାଇଛନ୍ତି, ଆଶା କରିପାରିବା କି ଆଗକୁ ଏଇ ଯୋଉ ରାସ୍ତା ସମସ୍ୟା ଅନ୍ତତଃ ଏହାର ଗୋଟେ ସମାଧାନ ହବ ରାଉରକେଲାରେ?
ନିଶ୍ଚିତ ଭାବେ ଜାଗୃତି, ଆମେ ଆଶା କରିପାରିବା ବିଧାୟକଙ୍କର ଯୋଉ ଏଇ ଯୋଉ ତଳ ସ୍ତରକୁ ଯିବା ଆଉ ଲୋକ ରାସ୍ତାଘାଟରେ ନିଜେ ପ୍ରତ୍ୟକ୍ଷ ଭାବେ ତଦାରଖ କରିବା, ରାଉରକେଲାର ବିଭିନ୍ନ ସମସ୍ୟା ସମାଧାନ ହବ ତଥା ରାସ୍ତାଘାଟର ଯୋଉ ଅବସ୍ଥା ରହିଛି ସେ ଅବସ୍ଥା ସୁଧାରିବ ତଥା ଲୋକମାନଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟା ଅନେକ ଦିଗରେ ସମାଧାନ ହବ ବୋଲି ଆମେ ଆଶା କରିପାରିବା ଜାଗୃତି।
ନିହାତି ମୁଖ୍ୟମନ୍ତ୍ରୀ ଯୋଉ 5T ର ମନ୍ତ୍ର ଦେଇଛନ୍ତି, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଲାଗି ପଡ଼ିଛନ୍ତି ବିଧାୟକ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଚିତ୍ର ଦେଖାଉଥିଲେ। ଇଏ ଚିତ୍ର ଆପଣ ଯୋଉ ଦେଖୁଛନ୍ତି, ଇଏ ପୂର୍ବର ଚିତ୍ର, ବର୍ତ୍ତମାନ କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଇଛି। କିଛି ଦିନ ତଳର ଇଏ ହେଉଛି ଚିତ୍ର। ଆପଣ ଚିତ୍ରରେ ଯାହାଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ରାଉରକେଲା ବିଧାୟକ ସାରଦା ନାୟକ। ଏବଂ ଲୋକମାନେ ଯେତେବେଳେ ରାସ୍ତା ତିଆରି କରୁଥିଲେ, ପ୍ରଶାସନ ପକ୍ଷରୁ ଯେତେବେଳେ କାମ ଚାଲିଥିଲା, ନିଜେ ଆସିଥିଲେ ବିଧାୟକ ଏବଂ ନିଜେ ହାତରେ ଯନ୍ତ୍ରପାତି ଧରି ସିଏ ବି କାମରେ ଲାଗି ପଡ଼ିଛନ୍ତି। ତୃଣମୂଳ ସ୍ତରରେ ଯାଇ ଲୋକଙ୍କ ପାଖକୁ ଯାଉଛନ୍ତି, ଯୋଉଟାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଲୋକଙ୍କ ପାଖକୁ ଯାଅ, ସରଳ ହୁଅ, ଲୋକଙ୍କ ସହିତ ମିଶ ଏବଂ କାର୍ଯ୍ୟ କିଭଳି ଭାବରେ ହେଉଛି, ଯୋଜନା କିଭଳି ଭାବରେ ଲୋକ ପାଉଛନ୍ତି ତାର ତଦାରଖ ନିଜେ କର। ଏଇ ମନ୍ତ୍ରକୁ ବୋଧହୁଏ ନିଜର ଆହ୍ୱାନ ଭାବରେ ନେଇଛନ୍ତି ଶ୍ରୀଯୁକ୍ତ ନାୟକ। ଏବଂ ପୂର୍ବରୁ ବି କିଛି ଦିନ ପୂର୍ବରୁ ରୋଗୀ ସେବା କରୁଥିବା ଅବସ୍ଥାରେ ବି ସେ ନଜର ଆସିଥିଲେ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।